ଟିକେ ସମୟ ଲାଗୁ, କିଛି କଥା ନାହିଁ, କିନ୍ତୁ ଜୀବନରେ କିଛି ନା କିଛି ଆପଣ ହେବା ପାଇଁ ଚେଷ୍ଟା କରିବେ। କାହିଁକି ନା ସମୟ ସହ ଲୋକେ ଏଠି ଆପଣଙ୍କର ସୁନ୍ଦର ଚେହେରା ନୁହଁ, ବରଂ ଆପଣ ରୋଜଗାର କରୁଥିବା ଟଙ୍କା ମନେ ରଖନ୍ତି। କେବେ ବି ତୁମେ ତୁମର ସମୟକୁ ନଷ୍ଟ କର ନାହିଁ। ଯେଉଁ ମଣିଷ ତୁମକୁ ଭୁଲିଗଲା, ସେ ମଣିଷକୁ ତୁମେ କେବେ ମନେ ପକାଅ ନାହିଁ। କେବେ ବି କୌଣସି ମଣିଷର ଭଲ ପାଇବାରେ ଆପଣ ଏତେ ବି ଅନ୍ଧ ହୋଇଯିବେନି ଯେ ସେ ମଣିଷ ବିନା ଯେମିତି ଆପଣ ବଞ୍ଚି ପାରିବେନି। ବେଳେବେଳେ ଏ ମଣିଷକୁ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଲୋକେ ଦିନେ ଏ ମଣିଷ ଆଖିରେ ଲୁହ ଟୋପାଏ ଦେଖିପାରୁନଥିଲେ, ଆଜି ମୋ ଆଖିର ଲୁହର ସେମାନେ କାରଣ ହୋଇଗଲେ। ଏ ସମୟ ବି ବଡ଼ ଜଟିଳ ହୋଇଥାଏ। ଏ ସମୟ ଏମିତି କେମିତି ଭାବରେ ଆମ ଜୀବନକୁ ଆସିଗଲା? ଯେଉଁ ଲୋକଙ୍କୁ ଭାବୁଥିଲେ ସେମାନେ ଆମକୁ ଖୁସି ଦେବେ ବୋଲି, ସେ ଲୋକଟିଏ ଜୀବନରେ ଦୁଃଖ ଦେଇଗଲା। ଯଦି ମୁଁ ବି ଆଜି ଖରାପ ମଣିଷ ହୋଇଯାଇଛି, ତେବେ ଏହା ପଛରେ ମୋର କେଇଟା ନିଜ ଲୋକଙ୍କର ହିଁ ହାତ ଅଛି। ହୁଏତ ଆପଣଙ୍କୁ ମୋ କଥାଟି ବିଶ୍ୱାସ ହବନି, କିନ୍ତୁ ସତ। ଯେତେବେଳେ ଗୋଟେ ଭଲ ମଣିଷ ଖରାପ ହୋଇଯାଏ, ଆପଣ ଭାବି ବି ପାରିବେନି ସେ ବହୁତ ଖରାପ ହୋଇଯାଏ। ଜୀବନର ଖରାପ ସମୟ ଚାଲିଥିବା ସମୟରେ ଭଲ ଚରିତ୍ର ଓ ଭଲ ହୃଦୟର ଲୋକେ ଭାଗ୍ୟରେ ଥିଲେ ହିଁ ମିଳନ୍ତି। ଗୋଟେ ମୂର୍ଖ ମଣିଷ ଅନ୍ୟ ଲୋକଙ୍କୁ ବର୍ବାଦ କରିବା ଚକ୍କରରେ ଏତେ ସେ ଅନ୍ଧ ହୋଇଯାଏ ଯେ ସେ କେତେବେଳେ ନିଜର ସବୁକିଛି ସ୍ୱପ୍ନ ବର୍ବାଦ କରିଦିଏ, ନିଜେ ବି ଜାଣିପାରେ ନାହିଁ। ସମୟ ବଦଳେଇ ଦେଇଥାଏ ଆଜ୍ଞା ପ୍ରତିଟି ମଣିଷର ଚେହେରାର ରଙ୍ଗ। କେହି ବି ଜାଣିଶୁଣି ଏଠି ନିଜ ପାଇଁ କେବେ ଦୁଃଖ ନିଏ ନାହିଁ। ପ୍ରତିଟି ମଣିଷର ଜୀବନରେ ଥିବା ପ୍ରତିଟି ସମ୍ପର୍କର ଗୋଟେ ବୟସ ହୋଇଥାଏ। କୋଉ ସମ୍ପର୍କ ମଣିଷର ମୃତ୍ୟୁ ପର୍ଯ୍ୟନ୍ତ ଚାଲେ ତ କୋଉ ସମ୍ପର୍କ ବଞ୍ଚି ଥାଉ ଥାଉ ମରିଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ଭାବିଥିବା କୌଣସି ସ୍ୱପ୍ନ ପୂରା କରିପାରିବେନି, ତେବେ ଆପଣଙ୍କୁ ସେ କର୍ମ ଆରମ୍ଭ କରିବା କଥା ନୁହଁ। ଏ ଜୀବନ ଚାଲ ନା ଗୋଟେ ନୂଆ ଆରମ୍ଭ କରିବା। ଯେଉଁ ଆଶା, ଯେଉଁ ଭରସା ଅନ୍ୟ ଲୋକଙ୍କଠୁ କରିଥିଲି, ତାହା ନିଜ ଉପରେ କରିବା। କେବେ ବି କାହାକୁ କିଛି ଦବା ପାଇଁ ଆପଣ ଧନୀ ହବାର ଆବଶ୍ୟକତା ନାହିଁ ଆଜ୍ଞା। ଆପଣଙ୍କ ଚରିତ୍ର ଭଲ ଥିଲେ ଆପଣ ଦାନ କରିପାରିବେ। ଆପଣ ମଧ୍ୟ ମୁଣ୍ଡ ନୁଆଇଁ ଦିଅନ୍ତୁ ସେଇ ଲୋକଙ୍କ ଆଗରେ, ଯେଉଁ ଲୋକଙ୍କୁ ଆପଣଙ୍କୁ କେବେ ତଳ ସ୍ତରରେ ଦେଖିବାର ଇଚ୍ଛା ନଥିବ। ମଣିଷକୁ ନିଜ ଜୀବନରେ କିଛି ଆଗକୁ କରିବା ପାଇଁ ହେଲେ ଏମିତି କିଛିଟା ବନ୍ଧୁଙ୍କ ଆବଶ୍ୟକତା ରହିଛି, ଯେଉଁ ଲୋକେ ଆପଣଙ୍କର ଗରିବ ପଣିଆ ଦେଖି କେବେ ବଦଳିବେ ନାହିଁ। କ'ଣ ଟିକେ କଥା କଥାରେ ଭୁଲ ହୋଇଗଲା ବୋଲି ଏଠି ନିଜ ଲୋକେ ସମ୍ପର୍କ ଭାଙ୍ଗି ଦିଅନ୍ତି। ବନ୍ଧୁ, ମଣିଷକୁ ଏଠି ସାରା ଜୀବନ ଲାଗିଯାଏ କାହାକୁ ନିଜର କରିବା ପାଇଁ। ଯଦି ଆପଣ ଆପଣଙ୍କ ଜୀବନରେ ଅତ୍ୟଧିକ ବୋଝ ନେଇ ଚାଲିବେ, ତେବେ ଆଜି ନହେଲେ କାଲି ଆପଣ ଅବଶ୍ୟ ଭାଙ୍ଗିଯିବେ। ଏ ସୃଷ୍ଟିର ନିୟମ ବନ୍ଧୁ, ଏଥିରେ ବିରତି ନାହିଁ। ମୁଁ ସ୍ୱାର୍ଥପର ମଣିଷଟିଏ ନୁହଁ ବନ୍ଧୁ, କିନ୍ତୁ ହଁ, ସେଇ ଜାଗାରୁ ମୁଁ ନିଜକୁ ଅଲଗା କରିଦେଲି, ଯେଉଁ ଜାଗାରେ ମୋତେ କେହି ବି ଆଦର କରୁନଥିଲେ। ଆପଣ କୌଣସି ମଣିଷ ପାଇଁ କିଛି ବି କରିଦିଅନ୍ତୁ ନା କାହିଁକି, କିନ୍ତୁ ସେ କେବଳ ସେତିକି ହିଁ ମନେ ରଖିବ ଯାହା ଆପଣ ତା ପାଇଁ କରିପାରିଲେନି।